Hi everyone, good afternoon. ତ ଚାଲୁନ୍ ଯିମା ଆଉ ଗୋଟେ ନୂଆ ଜାଗାକେ। ଦେଖୁନ୍, ବାଇକ୍ରେ ଆମେ ବାହାରି। ନୂଆ ବର୍ଷର ଏଇଟା ମୋର ଫାଷ୍ଟ ବ୍ଲଗ୍। ମୁଇଁ ବହୁତ ଦିନ ହେଲା ବ୍ଲଗ୍ ନାଇଁ ବନଉଥାଇ, ତ ଆଜି ଭାବିଲି ଟିକେ ବନାସି, ଯେହେତୁ ଗୋଟେ ନୂଆ ଜାଗାକେ ଯାଉଛୁ। ଦେଖୁନ୍, ଚାଲୁନ୍ ଯିମା ସେ ନୂଆ ଜାଗାକେ। ଆର୍ ଆଜି ହଉଛେ ତ ମକରସଙ୍କରାନ୍ତି, ତ ସମସ୍ତଙ୍କୁ ହାପି ମକରସଙ୍କରାନ୍ତି ୟୁଟ୍ୟୁବ୍ ଫ୍ୟାମିଲି। ଆଜି ମକର ସଂକ୍ରାନ୍ତିରେ ମାହିର ସ୍କୁଲ ବି ଛୁଟି, ତ ଆମେ ଏଇଟା ବାହାରିଲୁ ବୁଲି। ଟ୍ୟୁସନ୍ ସ୍କୁଲ ଆଜି ଛୁଟି।
ଆଜି ଟ୍ୟୁସନ୍ ବି ଛୁଟି, because କାଲି ମତେ ସାର୍ ପଚରାଉଥିଲେ, ମତେ ନ ପଚରାଲେ ଟ୍ୟୁସନ୍ କାଲକେ ଛୁଟି ରଖମା କି ପଢ଼ା ରଖମା, ମୁଇଁ କହିଲି ଛୁଟି।
କାଲି ତାଙ୍କର ପିକନିକ୍ ଥିଲା ଟ୍ୟୁସନ୍ରେ, ତ ପିକନିକ୍ ସାରିଛନ୍, ସେଥିଲାଗି ଛୁଆମାନଙ୍କୁ ଛୁଟି ଗୋଟେ ଦିନ ଦିଆହେଇଛେ। ଆଉ ସ୍କୁଲ ତ ଛୁଟି ହେନ୍ତେ ବି। ଆଜି ସଣ୍ଡେ, ସଣ୍ଡେ ଆଜି ନୁହେଁ ନା, ଆଜି ମଣ୍ଡେ। ମକରସଙ୍କରାନ୍ତି ଆଜି ଛୁଟି ନା? ହଁ। ତ ସେ ଖୁସିରେ ଆଜି ଆମେ ଏଇଟା ବୁଲି ବାହାରିଲୁ। ଚାଲୁନ୍ ଯିମା, ଆମେ କେନ୍ ନୂଆ ଜାଗାକେ ଆଜି ଯାଉଛୁ ଯେ ଆପଣମାନଙ୍କୁ ଦେଖାମି। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ଆମେ ଯେନ୍ ନୂଆ ଜାଗାକେ ଆଇମୁ ବୋଲୁଥିଲୁ, ପହଞ୍ଚି ପଡ଼ଲୁ ନ। ତ ଦେଖୁନ୍, ଏଇଟା ହଉଛେ ଆମର ସୋନପୁରର ନ୍ୟୁ ରେଲୱେ ଷ୍ଟେସନ୍। ତ ସମସ୍ତେ ବୁଲିକିରି ଗଲେନ, ଯେହେତୁ ନ୍ୟୁ ରେଲୱେ ଷ୍ଟେସନର ଶୁଭ ଦେଇ ସାରିଲେନ, ତ ଆମେ ପଛ ପଡ଼ି ଯାଇଥିଲୁ, ଆମେ ନାଇଁ ଆଇଥାଇ। ତ ଦେଖୁନ୍, ଆଜି ଆମେ ବୁଲି ଆସିଛୁ ଏଇଟା। ମୁଇଁ ତ ନାଇଁ ଦେଖିଥାଇ, ସୋନପୁରର ହେଇକି ବି ମୁଇଁ ନାଇଁ ଦେଖିଥାଇ, ବାକି ସମସ୍ତେ ଅଲରେଡ଼ି ଦେଖି ସାରିଲେନ। ତ ଦେଖୁନ୍, ଆଜି ଆମେ ବୁଲି ଆସିଥିଲୁ ସୋନପୁର ରେଲୱେ ଷ୍ଟେସନ। ତ ଚାଲୁନ୍ ଦେଖମା। ବହୁତ ଖୁସି ଲାଗୁଛେ ଯେ ଆମର ସୋନପୁରରେ ଏତେ ବର୍ଷ ହେଲା ରେଲୱେ ଲାଇନ୍ ନାଇଁ ଥାଇ, ଆଉ ଏଇଟା ରେଲୱେ ଷ୍ଟେସନ୍ ହେଲା ତେ ବହୁତ ଭଲ ଲାଗୁଛେ। ତ ଇନୁ ସବୁ ସୁବିଧାରେ କରିନୁ ଯାଇ ହେବା ପୁରୀ ଭୁବନେଶ୍ୱର ଯେତେବେଲେ ଚାହିଁଲେ। କାମ ଆହୁରି ଚାଲିଛେ ଆଉ 17 ତାରିଖରୁ ଇନୁ ଚାଲବା ବୋଲୁଛନ୍। ତ ପୁରୀ ଇନୁ ପୁରୀ ଯିବା ବୋଲି କହୁଛନ୍, ଯାହା ଯାହା। ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ହେଇଛେ ହୋ। ୱାଓ, ଲୋକେ ଜୁଗଲେ ନ ଆସିକି। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛି ଆମର ସୋନପୁରର ରେଲୱେ ଷ୍ଟେସନ। କେତେ ସୁନ୍ଦର ହେଇଛି, ୱାଓ। ଏଇନା ଦେଖୁନ୍, ଛୁଆମାନେ ଖେଲୁଛନ୍ ଏଇଟା କ୍ରିକେଟ। ସ୍ପେସ୍ ଅଛି। ଆଡ଼େ ସିଢ଼ି ବି ହେଇଗଲାନ।
ଖଡ଼େ ବିଚ ଖଡ଼େ ଖଡ଼କେ।
ଫ୍ରେଣ୍ଡସ୍, ମୁଇଁ ଆଜି ଆସିଥିଲି ଏଇଟା ସୋନପୁର ରେଲୱେ ଲାଇନ୍କେ ବୁଲି। ତ ଦେଖୁନ୍, ଆମର ଇନେ ଏଇଟା ସୋନପୁର ରେଲୱେ ଷ୍ଟେସନ୍ ହେଇଗଲାନ। ସମସ୍ତେ ଦେଖି ଆସିଥିଲେ, ମୁଇଁ ଦେଖିନା ଆସିଥାଇ। ତ ଆଜି ଫାଇନାଲି ମୋତେ ମୌକା ମିଳିଲା ଦେଖି ଆଇବାର୍ ଲାଗି, ଆଉ ମୁଇଁ ଆସିଲି। ମୋତେ ବହୁତ ଖୁସି ଲାଗୁଛି ଯେ ସବୁନେ ରେଲୱେ ଷ୍ଟେସନ୍ ଥିଲା, ଖାଲି ସୋନପୁରରେ କମି ଥିଲା। ତ ଦେଖୁନ୍, ଆମର ସୋନପୁରରେ ବି ଫାଇନାଲି ରେଲୱେ ଷ୍ଟେସନ୍ ହେଇଗଲା। ଇନୁ ଆମେ ଏତକର୍ ବଲାଙ୍ଗୀର ହଉ, ସମ୍ବଲପୁର ହଉ, ଯାହିଁ ହଉ, ଆମେ ଇନୁ ଏକା ବସିକିରି ଯାଇପାରମୁ। ପୁରୀ, ଭୁବନେଶ୍ୱର ସବୁଆଡ଼େ ଇନୁ ଯାଇପାରମୁ। ଆଉ ବଲାଙ୍ଗୀର ଯାଇକି କି ସମ୍ବଲପୁର ଯାଇକିରି ବସବାକେ ନାଇଁ ପଡ଼େ। ତ ସୋନପୁରରେ ରେଲୱେ ଷ୍ଟେସନ୍ ଖାଲି ନାଇଁ ଥାଇ, ନହେଲେ ସବୁ ଡିଷ୍ଟ୍ରିକ୍ଟରେ ଥିଲା। ମୋର୍ ଜାନବାରେ ତ ସବୁ ଡିଷ୍ଟ୍ରିକ୍ଟରେ ଥିଲା, ଖାଲି ଆମର ସୋନପୁରରେ ନାଇଁ ଥାଇ କହୁଥିଲେ। ଲାଷ୍ଟ ଡିଷ୍ଟ୍ରିକ୍ଟ ରେଲୱେ ଲାଇନ୍ ନାଇଁ କହୁଥିଲେ। ବାକି ମା ସୁରେଶ୍ୱରୀଙ୍କର ଆଶୀର୍ବାଦରୁ, ବାବା ସୁବର୍ଣ୍ଣ ମେରୁଙ୍କର ଆଶୀର୍ବାଦରୁ, ଦେଖୁନ୍, ରାମେଶ୍ୱରଙ୍କର ଆଶୀର୍ବାଦରୁ ବାବାଙ୍କର ହେଇଗଲା। ଦେଖୁନ୍, ବହୁତ ଖୁସି ଲାଗୁଛେ। ଛାଡ଼ିକିରି ମାହିର ବାପା ଏକା ପଳାଲେ, କାହିଁକି ମୁଇଁ ଏଇ ଉପରକେ ଆଇବାର୍ ଲାଗି ଚାହୁଁଥିଲି, ତ ବହୁତ କିନ୍ଦ୍ରିକିରି ଆସବାକେ ପଡ଼ଲା। ତ ସେମାନେ ମୋତେ ଛାଡ଼ିକିରି ଆଗକେ ପଳାଲେ। ତ ମୁଇଁ ଏଇଟା ଦେଖୁନ୍, ଚାଲି ଚାଲି ଯାଉଛେଁ ଫ୍ରେଣ୍ଡସ୍। ଆସିଯାଏ ଇନେ ଦୁଇ ଚାରିଟା ରିଲ୍ସ ବନେଇକି ତ ଏକା ଯିମି। ମାହିର ବି ରିଲ୍ସ ବନାମୁ। ତ ବେଶୀକିରି ଆମେ ରିଲ୍ସ ବନାବାର ଥିଲା। ଆଉ ସମସ୍ତେ ଷ୍ଟାଟସ୍ ମାନେ ଦେଲେନ ସୋନପୁର ରେଲୱେ ଷ୍ଟେସନରେ ଆସିକିରି ଫଟୋ ହେଇକି, ବାକି ମୁଇଁ ଲାଷ୍ଟ ପଡ଼ି ଯାଇଥିଲି। ତ ସେଥିଲାଗି ଆଜି ମୁଇଁ ଏଇଟା ଆସିଛେଁ।
ଏଇଟା ଯେହେତୁ ଟ୍ରେନ୍ ଏବେକା ନାଇଁ ଚାଲବାର୍ ତାଲି, ତ ବହୁତ ବଢ଼ିଆ ସେ ବି ଦେଖୁନ୍ ଦେଖେଇ ହଉଛେ। କାଲକେ କାଲି ପରଦିନ ଠାନୁ ଟ୍ରେନ୍ ଚାଲବା କହୁଛନ୍, ଇନୁ ପୁରୀ ଏକା ଯିବା। ତ ସେଥିଲାଗି ଆଉ 2 ଦିନ ଅଛେ, ତ ଆମେ ଏଥିଲାଗି ଆଜି ଫାଇନାଲି ବୁଲି ପଲେଇ ଆସିଲୁ। ଆଉ ଆସିକି ୟାଙ୍କୁ ବହୁତ ଭଲ ଲାଗୁଛେ। ତ ଚାଲୁନ୍ ଆଉ ଟିକେ ଆମର ଯେନେ ପୁରା ମେନ୍ ଷ୍ଟେସନଟା ଅଛେ, ସୋନପୁର ଲେଖା ହେଇଛେ, ସେନ୍କେ ନାଇଁ ଯିବାର୍ ତାଲି। ଏଇଟା ମୁଇଁ ତ ପଟରିରେ ଚାଲୁଛେ, ଆମର ରେଲୱେ ଲାଇନ୍ ପାଖାପାଖି ଚାଲୁଛେ। ଦେଖୁନ୍। ଫ୍ରେଣ୍ଡସ୍, ମୁଇଁ ଏଇଟା ଚାଲି ଚାଲି ସେନେ ମତେ ମାହିର ବାପା ଛାଡ଼ିଦେଲେ, ସେନୁ ମୁଇଁ ଚାଲି ଚାଲିକିରି ଆସିଲି। ଏଇଟା ମାନେ ଦେଖୁନ୍, ରେଡ଼ି ନାଇଁ ହେବାର୍ ତାଲି, ବାକି ଫେର୍ ବି କହୁଛନ୍ କି ଟ୍ରେନ୍ ଚାଲବା ବୋଲିକିରି, ଇନୁ ପୁରୀ ଏକା ଯିବା ବୋଲିକିରି। ଯେତ୍କି କାମ ହେଇଛେ ହେତ୍କିରେ ବି ଟ୍ରେନ୍ ଚାଲବା ବୋଲିକିରି କହିଲେନ। ଦେଖୁନ୍, ଏଇଟା ହଉଛେ ଆମର୍ ସୁବର୍ଣ୍ଣପୁରର ରେଲୱେ ଷ୍ଟେସନ୍, ଯେନ୍ ସୁବର୍ଣ୍ଣପୁର ନାଁରେ ତ ପ୍ରାୟ ଜାଣୁଛନ୍ କି ନାଇଁ ମୁଇଁ କହି ନାଇଁ ପାରେ, ବାକି ସୋନପୁର ନାଁଟା ବେଶୀ ଫେମସ୍ ଆମର୍। ତ ଦେଖୁନ୍, ଏଥିଲାଗି ସୋନପୁର ବୋଲି ଲେଖା ହେଇଛେ, ବାକି ଡିଷ୍ଟ୍ରିକ୍ଟ ଆମର୍ ସୁବର୍ଣ୍ଣପୁର ଆଉ ସୋନପୁର ଦୁହି ନାଁରେ ପୁରା ଖ୍ୟାତ ଅଛେ, ପ୍ରଖ୍ୟାତ ଅଛେ। ବହୁତ ବହୁତ ହାପି ଲାଗୁଛେ। ଯାହା ବି ହଉ, ଫାଇନାଲି ଆମର୍ ସୋନପୁର ରେଲୱେ ଷ୍ଟେସନ୍ କମ୍ପ୍ଲିଟ୍ ହେଇଗଲା। ଯେନ୍ମାନେ ବି ଯିବାର୍ ଲାଗି ଚାହୁଁଛନ୍ ଫ୍ରେଣ୍ଡସ୍, ସୋନପୁର ଆସବେ, ସୋନପୁର ରେଲୱେ ଷ୍ଟେସନରୁ ହେନୁ ବସବେ ଆରାମସେ। ମୁଇଁ ଷ୍ଟେସନର ଇଫାଲେ ରହିଯାଇଛେଁ, ସେମାନେ ମାହିର ବାପା ଆଉ ମାହି ଦେଖୁନ୍ ସେନେ ଠିଆ ହେଇଛନ୍। ସେମାନେ ସେ ଫାଲକେ କେନ୍ତି କେନ୍ତି କରି ପଲେଇ ଗଲେ, ମୁଇଁ ଯାଇ ନାଇଁ ପାରବାର୍ କେ। ଫ୍ରେଣ୍ଡସ୍, ଦେଖୁନ୍ କେତେ ବଡ଼ ହାଇଟ୍ ଅଛେ, ମୁଇଁ କେନ୍ତା କିନା ଯିମି ସେ ଫାଲକେ। ଏମାନେ ଦୁଇ ଜଣ କେନ୍ କେନ୍ ପଟୁ ପଲେଇ ଗଲେ ମତେ ଛାଡ଼ିକି। ମୁଇଁ ଚେଷ୍ଟା କରୁଛେଁ ଯିବାର୍ ଲାଗି। ଦେଖୁନ୍ ଫ୍ରେଣ୍ଡସ୍, ସେ ଫାଲେ ଥିଲି, ଫାଲକେ ଫାଇନାଲି ଆସିଲି। ସମସ୍ତଙ୍କର ସାହାଯ୍ୟରେ ଆଇଲି ଫାଲକେ। ଆମର ଦାଦା ଗୁଟେ ଥିଲେ, ଦେଖୁନ୍, ଏଇ ଦାଦା ମତେ ଘିଚିଲେ ଇନୁ, ତାପରେ ମୁଇଁ ଆସିଲି। ଦେଖେଇ ଦଉଛେ କେନ୍ତା କାଣା ହେଇଛେ ଆମର ସୋନପୁର ରେଲୱେ ଷ୍ଟେସନଟା। ମୋର୍ ସୋନପୁର ମତେ ସୁନ୍ଦର। ଦେଖୁନ୍, ସବୁନୁ ବଢ଼ିଆ ଲାଇନଟା। ଏଟା ୱେଟିଂ ରୁମ୍। ଦେଖୁନ୍, ଏଟା ଟିକେଟ୍ କାଉଣ୍ଟର ଫ୍ରେଣ୍ଡସ୍। ଦେଖୁନ୍, ଇ ସାଇଡ଼ରୁ ଏଟା ଆସା ଯା କରବେ। ଇଆଡ଼େ ଅଲରେଡ଼ି ରୋଡ଼ ହେଇଗଲାନ। ହେଟା ଯେନ୍ ଆମେ ୱେରେ ଆସିଥିଲୁ, ହେଟା ଭୁଲଟା। ଏଇ ସାଇଡ଼ରେ ଏକା ଆସବାକେ ପଡ଼ବା। ଆରେ କେନେ କରବୁ ଯା। ଦେଖୁନ୍, ବସବାର୍ ଲାଗି କେତେ ବଢ଼ିଆ ହେଇଛେ। ତ ଏଇଟା ହେଇଗଲା ଆମର ସୋନପୁର ରେଲୱେ ଷ୍ଟେସନ୍। ତ ଫ୍ରେଣ୍ଡସ୍, ଆମର ସୋନପୁର ରେଲୱେ ଷ୍ଟେସନ୍ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାବେ। ତ ଇନେ ମୋର୍ ଛୋଟ ଭ୍ଲଗ୍କେ ଏଣ୍ଡ କଲି ଫ୍ରେଣ୍ଡସ୍, ବାଏ ବାଏ। ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଯେନ୍ମାନେ ନ୍ୟୁ ଅଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍।